ଇଏ ଛଅଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ।
हूँ मैं, पर हमारी भी जिम्मेदारी समझो।
ଆଟାକ୍ ନମ୍ବର 1, ଇଏ ହେଉଛି ପୋଖରାନୁ ଆସୁଛି, ରାଜସ୍ଥାନ ପୋଖରାନର ଚିତ୍ର, ଯେତେବେଳେ ଆତଙ୍କବାଦ ମାନେ ଉସ୍କାଉଛନ୍ତି ଏବଂ ବାରମ୍ବାର ଅସ୍ତ୍ରବିରତି ଏଠି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ପାକିସ୍ତାନ ଉସ୍କାଉଛି। ପୋଖରାନୁ ଇଏ ଭିଜୁଆଲ ଆସୁଛି, କେମିତି ଅସ୍ତ୍ରବିରତି ଏଠି ଉଲ୍ଲଂଘନ କରାଯାଉଛି ଏବଂ ମିସାଇଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଇଏ ପୋଖରାନୁ ଭିଜୁଆଲ ଆସୁଛି ସାମ୍ନାକୁ। ଆଟାକ୍ 2 ପଠାନକୋଟରୁ ଏ ଭିଜୁଆଲ ଆସୁଛି ଏବଂ ଇଏ ଭିଜୁଆଲ ଯାହା କୁହାଯାଉଛି, ଇଏ ଭିଜୁଆଲ ଦେଖିକି ଆପଣ ଅନୁମାନ କରିପାରୁଥିବେ କି ପାକିସ୍ତାନ କେଉଁଭଳି ଭାବରେ ଭାରତକୁ ଉସ୍କାଉଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଇଏ ଡ୍ରୋନ୍ ଯାହା ଉଡୁଛି ଏବଂ ଇଏ ଡ୍ରୋନ୍ରେ କେମିତି ତାଣ୍ଡବ ଲୀଳା ରଚିବା ପାଇଁ ଇଏ ଆକ୍ରମଣ କରିଛି ପାକିସ୍ତାନ।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଆଟାକ୍ ନମ୍ବର 2 ପଠାନକୋଟରୁ ଏ ଭିଜୁଆଲ ଆସୁଛି। ଆଟାକ୍ 3 ଜମ୍ମୁରେ କେମିତି ଆକ୍ରମଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘରଟି କେମିତି ଧ୍ୱଂସ ମୁଖରିତ ହୋଇଛି ତାହା ଦେଖିବାକୁ ମିଳୁଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଏବଂ ଆଟାକ୍ ନମ୍ବର 4 ପୁଞ୍ଚରୁ ଏ ଭିଜୁଆଲ ଆସୁଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଏଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, ଯେତେବେଳେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଗୁଳିଗୋଳା ବର୍ଷା କରୁଛି ଏବଂ ପୁଞ୍ଚରୁ ଏ ଭିଜୁଆଲ ଆସୁଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଆଟାକ୍ 5 ସିରସା, ସିରସାରୁ ଏ ଭିଜୁଆଲ ଆସିଛି, ଯେତେବେଳେ ଆତଙ୍କବାଦ ମାନେ ବାରମ୍ବାର ନିଜର ପୁରୁଣା ଅଭ୍ୟାସକୁ ଦୋହରାଉଥିବା ଦେଖିବାକୁ ମିଳୁଛି ଏବଂ ପାକିସ୍ତାନ ଆର୍ମି, ପାକିସ୍ତାନ ସୈନ୍ୟ ପକ୍ଷରୁ ଏଠି ଲଗାତାର ଭାବରେ କେମିତି ଆକ୍ରମଣ କରାଯାଉଛି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ସିରସାରୁ ଏ ଚିତ୍ର ଆସିଥିବା ବେଳେ ଆଟାକ୍ 6 ଯାହାକି ମନସାରୁ ଏ ଭିଜୁଆଲ ଆସିଛି
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଏବଂ ଆଟାକ୍ 6ରେ ଆପଣ ଦେଖିପାରୁଛନ୍ତି ଯେତେବେଳେ ମନସାରେ ଏ ଡ୍ରୋନ୍ ଖସି ପଡ଼ିଛି। ଇଏ ଛଅଟି ଭିଜୁଆଲ ଏ ଗୋଟିଏ କଥା କହୁଛି କି ପାକିସ୍ତାନର ସୈନ୍ୟ କେମିତି ବାରମ୍ବାର ବର୍ତ୍ତମାନ ସମୟରେ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି,
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ଯେତେବେଳେ ଭାରତ ଏ ଗୋଟିଏ କଥା ସ୍ପଷ୍ଟ କରିସାରିଛି, ଭାରତର କେବଳ ଟାର୍ଗେଟ ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ସଫା କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ସାଧାରଣ ନାଗରିକ ଯେଉଁମାନେ ଇନୋସେଣ୍ଟ ପିପଲ, ସେମାନଙ୍କ ଉପରକୁ ଭାରତ କୌଣସି ପ୍ରକାର କେବେ ପ୍ରହାର କରିନାହିଁ ଏବଂ ଏ ବାବଦରେ ମଧ୍ୟ ରାଜନାଥ ସିଂ ସ୍ପଷ୍ଟ ଭାବରେ ତାଙ୍କର ବୟାନରେ କହିସାରିଛନ୍ତି।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
କିନ୍ତୁ ପାକିସ୍ତାନ ଯାହାର ଇତିହାସରେ ଅଛି କି ପଛପଟୁ ଆକ୍ରମଣ କରିବା, କାପୁରୁଷ ପରି ଲଢ଼ିବା, ଏଇଥିପାଇଁ ବାରମ୍ବାର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ, ପାକିସ୍ତାନର ସୈନ୍ୟ।
आपकी उत्सुकता समझता हूँ मैं, पर हमारी भी जिम्मेदारी समझो। आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ଯେଉଁ କଥା କେବଳ ଭାରତରେ ଘଟୁଛି ସେ କଥା ନୁହଁ, ସାରା ବିଶ୍ୱ ମଧ୍ୟ ଜାଣିଛି କି ପାକିସ୍ତାନ କେଉଁଭଳି ଭାବରେ ତାର କାର୍ଯ୍ୟ କରେ ଏବଂ ଆତଙ୍କବାଦକୁ କେମିତି ପାଳି ପୋଷି ରଖିଛି, ଆତଙ୍କବାଦଙ୍କ ପାଇଁ କେମିତି ଟଙ୍କା ଖର୍ଚ୍ଚ କରାଯାଉଛି, ଅର୍ଥନୈତିକ ସ୍ତରରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ
आपकी उत्सुकता समझता हूँ मैं, पर हमारी भी जिम्मेदारी समझो।
ये जी बिल्कुल अटैक हुआ है, ये देख सकते हैं।
ପାକିସ୍ତାନ କେମିତି ତାର କାର୍ଯ୍ୟ କରେ, ଏକଥା ସାରା ବିଶ୍ୱ ଜାଣିଛି।
एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस के वीडियो है, देख लें।
ଏବଂ ଇଏ ସବୁ ଭିତରେ ଜବାବ କିନ୍ତୁ ଦଉଛି ଭାରତ। ଭାରତ ପାକିସ୍ତାନର ସୈନ୍ୟକୁ ମୁହଁତୋଡ଼ ଜବାବ ଦଉଛି। ପାକିସ୍ତାନ ସୈନ୍ୟକୁ ମୁହଁତୋଡ଼ ଜବାବ ଦେଉଥିବାର ଇଏ ଭିଜୁଆଲ ଆସୁଛି।
वाकई इधर कंफर्म है कि अटैक हुआ है इधर।
ପାଞ୍ଚଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଭିଜୁଆଲ ସରଗୋଧା, ଦ୍ୱିତୀୟ ଭିଜୁଆଲ ସିଆଲକୋଟ, ତୃତୀୟ ନୁରଖାନ, ଚତୁର୍ଥ ରାୱଲପିଣ୍ଡି ଏବଂ ପଞ୍ଚମ ଭିଜୁଆଲ ଆସିଛି ରହିମ ୟାର ଖାନରୁ।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस के वीडियो है, देख लें। वाकई इधर कंफर्म है कि अटैक हुआ है इधर।
ଇଏ ପାଞ୍ଚଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ସବୁ ସ୍ଥାନରେ ଭାରତ ଉଚିତ ଜବାବ ଦେଇଛି। ଯେଉଁ ସାମରିକ ଶକ୍ତି ବାବଦରେ ଆମେ ଆଲୋଚନା କରିଛେ, ଭାରତର ସାମରିକ ଶକ୍ତି ଯେ କେତେ ଅଧିକ ରହିଛି, ତା ସହିତ ଇଚ୍ଛା ଶକ୍ତି ଭାରତର କେତେ ଅଧିକ ରହିଛି, ଏକଥା ପାକିସ୍ତାନ ଜାଣିଛି।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस के वीडियो है, देख लें।
ଏବଂ ପାକିସ୍ତାନର କିନ୍ତୁ ଅଭ୍ୟାସ କି ପଛପଟୁ ଆକ୍ରମଣ କରିବା, କାପୁରୁଷ ପରି ମଇଦାନକୁ ଓହ୍ଲାଇବା ଏବଂ କାପୁରୁଷ ପରି ଆକ୍ରମଣ କରିବା, ନିରୀହ ଲୋକଙ୍କୁ ଟାର୍ଗେଟ କରିବା ଏବଂ ଯେଉଁ କଥା ବାରମ୍ବାର ପାକିସ୍ତାନ କରିଆସିଛି। ପାକିସ୍ତାନ ବନ୍ଦ କରିଛି ଏୟାର ସ୍ପେସ୍, ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନୀ ଜେଟ୍ ମଧ୍ୟ ଦେଖିବାକୁ ମିଳିଛି।